ନବୀନ ପଟ୍ଟନାୟକଙ୍କର ବିରୋଧରେ ଆଜିକାଲି ପ୍ରତିଦିନ ଖବର ବାହାରୁଛି। ନବୀନ ପଟ୍ଟନାୟକଙ୍କର ବିରୋଧରେ ଖବର ମାନେ ନବୀନ ପଟ୍ଟନାୟକଙ୍କର ବିରୋଧରେ କିଛି ଖବର ନାହିଁ। ବାସ୍ତବରେ ଯଦି ଦେଖିବେ, ନବୀନ ହେଉଛନ୍ତି ଗୋଟା ପଣେ ସୁନାମୁଣ୍ଡା। ନବୀନଙ୍କ ବିରୋଧରେ କିଛି ଅଭିଯୋଗ ନାହିଁ, ନବୀନଙ୍କ ବିରୋଧରେ କୌଣସି ପ୍ରକାରର ଦୁର୍ନୀତି ଅଭିଯୋଗ ନାହିଁ। 24 ବର୍ଷର ଶାସନ ଆଜ୍ଞା, 24 ବର୍ଷ ଧରିକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ଗୋଟିଏ ନିଷ୍ପତ୍ତି ବିରୁଦ୍ଧରେ ଏପର୍ଯ୍ୟନ୍ତ ମୋହନ ମାଝୀ ସରକାର ଗୋଟେ ଅଭିଯୋଗ ଆଣିପାରିନି, ଗୋଟିଏ ବି ଅଭିଯୋଗ ନାହିଁ। କେବଳ ଭାଷଣରେ କୁହାହେଉଛି ଆଜ୍ଞା 24 ବର୍ଷ ଧରି କିଛି ହେଇନଥିଲା। ଆଜ୍ଞା, କିଛି ଯଦି ହେଇନଥିଲା, କ'ଣ ହେଇନଥିଲା ତାର ଗୋଟେ ତାଲିକା ଦେଉନାହାନ୍ତି? ମୋହନ ମାଝୀ ସରକାରକୁ ଗୋଟେ କଥା କହିବାର ଅଛି ଯେ 24 ବର୍ଷ ଧରି କିଛି ହେଇନଥିଲା, କ'ଣ କ'ଣ ହେଇନଥିଲା, ଯେଉଁଟା ଆପଣ କରିବାକୁ ଚାହୁଁଥିଲେ, ଯେଉଁଟା ମୋହନ ମାଝୀ ଚାହୁଁଥିଲେ, ଯେଉଁଟା ନବୀନ ପଟ୍ଟନାୟକ କରିନାହାନ୍ତି, ତାର ଗୋଟେ ତାଲିକା ଦେଇଦିଅନ୍ତୁ।